ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏସବୁ ମିଠା ମୁଁ ଆତ୍ମା ଗାଙ୍ଗୁରାମରୁ ମଗେଇଥିଲି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଏଇଟା ତ ଆମର ରସାବଳି, କେନ୍ଦ୍ରାପଡ଼ା ପ୍ରସିଦ୍ଧ, ପ୍ରଭୁ ବଳଦେବଜୀଉଙ୍କ ପାଖରେ ଏଇଟା ଭୋଗ ଲାଗେ। ଅଲରେଡ଼ି GI ଟ୍ୟାଗ୍କୁ ମିଳିସାରିଛି। ଆଉ ତା ସହିତ ଗୋଲାପଜାମୁନ। ଗୋଲାପଜାମୁନ ମୋର ବହୁତ ପସନ୍ଦର ମିଠା, ମୁଁ ବହୁତ ଭଲ ପାଏ ଛୋଟବେଳୁ ଆଜି ଯାଏଁ, ଆଉ ଆଗକୁ ବି ମୋର ସବୁବେଳ ପାଇଁ ଫେଭରାଇଟ୍ ହେଇକି ହିଁ ରହିଛି ଏଇଟା। ମୋତେ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ବୁନ୍ଦି ମିଠା ମଗେଇଥିଲି, ଆଉ ଗୋଟେ ଦହି ହାଣ୍ଡି ବାଲା ଯେଉଁ ମିଠା ଦହି, ମିଷ୍ଟି ଦହି, ତ ସେଇଟା ମଗେଇଥିଲି। ଆଉ ମିଠାର ଟେଷ୍ଟ ସବୁ ବହୁତ ବଢ଼ିଆ ଥିଲା, ଆଉ ସବୁ ମିଠା ପୁରା ଫ୍ରେଶ୍ ଥିଲା। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ପୁରା ମସ୍ତ ଲାଗିଲା। ମଟନ୍ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ରସୁଲଗଡ଼ କରି କାର୍ନିଭାଲରୁ ମଗେଇଥିଲି ଜୋମାଟୋରୁ। ତା'ର ଟେଷ୍ଟ ଦେଖିବା କେମିତି କ'ଣ ଅଛି। ଖାଇବାରେ ଆସିଥିଲା ମଟନ୍ ଆଉ ଭାତ, ଉଷୁନା ଭାତ। ଭାତ ପୁରା ବଢ଼ିଆ ଫ୍ରେଶ୍ ଥିଲା, ଗରମ ଗରମ ଭାତ ବି ଥିଲା, ଆଉ ଚାଉଳର କ୍ୱାଲିଟି ବି ଭଲ ଥିଲା। ଆଉ ତା ସହିତ ମଟନ୍, ଆଳୁ ଆଉ ଭଜା, ଆଉ ଏ ଲେମ୍ବୁ, ଲଙ୍କା, ପିଆଜ ଏସବୁ ମୋ ରୁମ୍ରେ କାଟିଥିଲି। ସେ ଖାଲି ଗୋଟେ ପିସ୍ କାକୁଡ଼ି ଦେଇଥିଲେ, ଆଉ ଗୋଟେ ପିସ୍ ଗାଜର ଦେଇଥିଲେ, ଆଉ ଗୋଟେ ପିଆଜ ଦେଇଥିଲେ, ଆଉ ଗୋଟେ ଲେମ୍ବୁ ଦେଇଥିଲେ। ଯେଉଁ ପିଆଜ ଲେମ୍ବୁ ମୋତେ ଭଲ ଲାଗିଲାନି, ମୁଁ ତାକୁ ସାଇଡ଼୍ରେ ରଖିଦେଲି। ମୁଁ ଫ୍ରେଶ୍ ଲେମ୍ବୁ ପୁରା କାଟିଲି, ଆଉ କଞ୍ଚା ଲଙ୍କା, ଲୁଣ ଚକଟିଥିଲି, ଆଉ ତା ସହିତ ପିଆଜ ବି ପୁରା ଫ୍ରେଶ୍ କାଟିକି ଆଣିଲି। ଆଉ ଭାତ ପୁରା ବଢ଼ିଆ ଥିଲା, ଭଜା ଭଲ ଥିଲା, ଟିକେ ଲୁଣ ହେଇଯାଇଥିଲା, ଚଳିବ। ଆଉ ମଟନ୍ଟା ଠିକ୍ଠାକ୍ ଥିଲା, ଆଳୁ ପଡ଼ିଥିଲା, ଗ୍ରେଭି ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମଟନ୍ରେ ପୁରା ଡାଲଚିନି ଗୁଣ୍ଡର ବାସ୍ନାଟା ପୁରା ଏକ୍ସେସ୍ ଥିଲା, ଯେଉଁଟାକି ମୋତେ ଭଲ ଲାଗିଲାନି। ତ ଖାଇପାରିବେ, ସେମିତି କିଛି ନାହିଁ। ଯଦି ଆପଣମାନଙ୍କୁ ଇଚ୍ଛା, ଆପଣମାନେ ମଗେଇକି ଖାଇପାରିବେ। ତ ମୋତେ ଯାହା ଫିଲ୍ ହେଲା ମୁଁ କହିଲି। ଭାତ ପୁରା ମସ୍ତ ଥିଲା, ଭଜା ଫଜା ସବୁ ଜିନିଷ ଠିକ୍ଠାକ୍ ଥିଲା, ମଟନ୍ ବି ଚଳିବ। ବାକି ଜାଣିପାରୁଥିବେ, ଆଉ ଗୋଟେ ମଟନ୍ର ଗୋଟେ ଅରିଜିନାଲ୍ ଟେଷ୍ଟ ଥାଏ, ତ ସେଥିରେ ଯଦି ପୁରା ଏକ୍ସେସ୍ ଡାଲଚିନି ଗୁଣ୍ଡ ଦିଆଯିବ, ତା'ର ଟେଷ୍ଟ ଆଉ ରହିବ କି? ତ ଏଇସବୁ କଥା। ଆଉ ମଟନ୍ ପୁରା ସିଝି ଯାଇଥିଲା, ପ୍ରେସର୍ ୟୁଜ୍ କରିଥିବେ କି କ'ଣ ମୁଁ ଜାଣିନି, ମେ ବି ଅଧିକ ସମୟ କୁକ୍ ହେଲା ପରେ ଭଲସେ ସିଝିଥିବ। କିନ୍ତୁ ମଟନ୍ରେ ଡାଲଚିନି ଆଉ ଇଲାଚିର ସ୍ମେଲ୍ ପୁରା ଭରିକି ରହିଥିଲା, ଯେଉଁଟାକି ମୋତେ ଟିକେ ପର୍ସନାଲି ଭଲ ଲାଗିଲାନି। ବାକି ମୁଁ ଯେତିକି ଭାତ ଆଣିଥିଲି, ମଟନ୍ ଝୋଳ ଯେମିତି ଯାହା ଖାଇଲି, ଭଜା ତ ଲୁଣି ହେଇଯାଇଥିଲା। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ବାସ୍ ଏମିତି ଥାଆନ୍ତୁ, ଆଗକୁ ଚେଷ୍ଟା କରିବି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ମୋ ଫ୍ରି ଟାଇମ୍ରେ। Thank you.